ଆମର ଗରିମା ପରିବାର ରଜ ମଉଜ ପ୍ରୋଗ୍ରାମରେ ରଜ ମଉଜ ପାଳନ କରିବାକୁ ଯାଉଛି। ସେ ରଜ ମଉଜରେ ଆମର ଚାରିଟା କମ୍ପିଟିସନ୍ ଅଛି। ମେନ୍ କମ୍ପିଟିସନ୍ଟା ହେଲା ଆମର ରଜ ରାଜକୁମାରୀ। ରଜ ରାଜକୁମାରୀର ବୟସ ସୀମା ହେଲା 14ରୁ 24 ବର୍ଷ। 14ରୁ 24 ବର୍ଷର ସବୁ ଝିଅମାନେ ଏଇ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ଟ୍ୟାଲେଣ୍ଟ, ତାଙ୍କ ଯାହା ଟ୍ୟାଲେଣ୍ଟ ଅଛି ସେମାନେ ଶୋ କରିବେ। ଏଇ ରଜ ରାଜକୁମାରୀରେ ଆମେ ଟ୍ୟାଲେଣ୍ଟ ରାଉଣ୍ଡ ଗୋଟେ ରଖିଛୁ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ରଖିଛୁ। ତାପରେ ଆମର ଜଜେସ୍ ମାନେ ସବୁ କୋଶ୍ଚିନ୍ ସେମାନଙ୍କୁ ପଚାରିବେ। ଆଉ ଆମ ଜଜେସ୍ ମାନଙ୍କ ଭିତରେ ଶ୍ରେୟା, ଅଡ଼ିସନରେ ଶ୍ରେୟା ମହାନ୍ତି ଜଣେ ଅଛନ୍ତି। ଆଉ ଜଜେସ୍ ମାନଙ୍କର ନାଁ ଏବେ ଆମେ କହିନୁ, ସବୁ ସରପ୍ରାଇଜ୍ ରଖିଛୁ। ଆଉ ତାପରେ ଆମର ରଜ ସଜବାଜ ଗୋଟେ ନୂଆ, ଏଇଥର ଆମେ ନୂଆ ପ୍ରୋଗ୍ରାମ, ଗୋଟେ ନୂଆ ପ୍ରତିଯୋଗିତା କରୁଛୁ। ସେଥିରେ 15 ବର୍ଷର ଉର୍ଦ୍ଧ୍ୱ ଆମର ସମସ୍ତେ ପ୍ରତିଯୋଗୀମାନେ ପାର୍ଟିସିପେଟ୍ କରିପାରିବେ। ସେଥିରେ ସବୁ ସଜବାଜ ପାଇଁ ଆମେ ଆମ ଫର୍ମରେ ସବୁ ଲେଖିଦେଇଛୁ। ସବୁ ଶାଢ଼ୀ, ଚୁଡ଼ି, ସବୁ ଜିନିଷପତ୍ର ସେମାନେ ନିଜ ଆଡ଼ୁ ନେଇକି ଆସିବେ। ତାପରେ ଏଇଠି ଆମର ସେ କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ଆଉ ପୋଡ଼ପିଠା ପାଇଁ ଆମର ବୟସ ସୀମା ରହିଲା 20 ବର୍ଷରୁ ଉର୍ଦ୍ଧ୍ୱ ସବୁ। ମେନଲି ଏଇଟା ଆମେ ଝିଅ ଆଉ ମହିଳାମାନଙ୍କ ପାଇଁ ଏଇ ପ୍ରତିଯୋଗିତାଟା ଆମେ ରଖିଛୁ। ଆଉ ପୁଚି ଖେଳ ତ ସମସ୍ତଙ୍କ ପାଇଁ, ଛୋଟ ଛୁଆରୁ ସବୁ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମେ ଏଇଟା ରଖିଛୁ। ଆଉ ସେଠି କିଛି ବୟସ ସୀମା ନାହିଁ। ଆମେ ଆପଣମାନଙ୍କ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ବହୁତ ବହୁତ ସଂଖ୍ୟାରେ ଆଉ ଆମ ରେଜିଷ୍ଟ୍ରେସନ୍ କରିକି ଆମର ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବାରେ ଆପଣମାନେ। ହଁ, ଆମର ମେନ୍ ସ୍ପେଶିଆଲ ଆଫେକ୍ସନ୍ ହେଉଛି ଆମର ଇଏରେ ଗ୍ରାଣ୍ଡ ଫିନାଲେରେ ଆମର ଆସୁଛନ୍ତି ଭୂପିନ୍ଦର ଭାଇ ଆଉ ଦେବସ୍ମିତା ଭଉଣୀ ଆସୁଛନ୍ତି, ଆଉ ଶ୍ରେୟା ମହାନ୍ତି ବି ରହିବେ। ଆଉ ଆମର ଯେତେ ପ୍ରତିଯୋଗୀମାନେ ଆସିବେ, ସମସ୍ତଙ୍କ ପାଇଁ ଆମେ କିଛି ଗୋଟିଏ ଛୋଟିଆ ରିଟର୍ଣ୍ଣ ଗିଫ୍ଟ ରଖିଛୁ ଏଥର। ଆଉ ଏଇ ସବୁ ଇଏରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ପ୍ରଚାର କରନ୍ତୁ ଆଉ ସମସ୍ତେ ଯିଏ ଦେଖୁଛନ୍ତି ସମସ୍ତେ ବହୁ ମାତ୍ରାରେ ରେଜିଷ୍ଟ୍ରେସନ୍ କରିକି ଆମ ପ୍ରୋଗ୍ରାମଟିକୁ ସକ୍ସେସ୍ କରନ୍ତୁ।